ବେଆଇନ ମାଛ ମାରୁଥିବା ବେଳେ ଚାରୋଟି ଟ୍ରଲର ଜବତ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ବେଆଇନ ଭାବରେ ମାଛ ମାରୁଥିବା ବେଳେ ଚଢ଼ାଉ କରି ଚାରୋଟି ଟ୍ରଲର ଜବତ କରାଯାଇଛି। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଏହି ସବୁ ଟ୍ରଲର ଜବତ କରିଛନ୍ତି। ମାମଲାରେ 32 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ମିଳିତ ଟିମ୍। ଗତକାଲି ବିଳମ୍ବିତ ରାତିରେ ଦେବୀ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ସମୁଦ୍ରର ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ଖବର ପାଇଥିଲା ବନ ବିଭାଗ। ସାମୁଦ୍ରିକ ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଟିମ୍ ରେଡ୍ କରିଥିଲା। ତେବେ ଜବତ ଟ୍ରଲର ମଧ୍ୟରେ ପାରାଦୀପର ତିନୋଟି ଏବଂ ବାଲେଶ୍ୱର ଅଞ୍ଚଳର ଗୋଟିଏ ରହିଛି। ସମୁଦ୍ର ଉପକୂଳରେ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷିତ ଆଗମନ, ଅଣ୍ଡାଦାନ ଏବଂ ପ୍ରଜନନ ପାଇଁ ସମୁଦ୍ର କୂଳରୁ 5 କିଲୋମିଟର ଏବଂ ଦେବୀ ନଦୀ ମୁହାଣର 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ଧରିବା ଉପରେ କଟକଣା ଜାରି ହୋଇଛି।
Basanta Kumar Das, Deputy Director Fisheries Marine, Cuttack.
Sir, କେତୋଟି ଟ୍ରଲର ଜବତ ହେଇଛି?
ଆଜି ଚାରୋଟି ଟ୍ରଲର ଜବତ ହେଇଛି। ଜଏଣ୍ଟ ପେଟ୍ରୋଲିଂରେ ଯାଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। Forest department, fishery department, APR force ନେଇକି ଯେତେବେଳେ ଯାଇଥିଲେ, ସେମାନେ ଦେଖିବାକୁ ପାଇଲେ 20ଟି ବୋଟ୍ ଦେବୀ ନାସି ଭିତରେ ମାଛ ଧରୁଛନ୍ତି। ହଠାତ୍ ସେ ମୋତେ ଫୋନ୍ କଲା ପରେ ମୁଁ କହିଲି, ଠିକ୍ ଅଛି, ମୁଁ ବର୍ତ୍ତମାନ ଅସ୍ତରଙ୍ଗ ଅଭିମୁଖେ ଯାଉଛି, ତମେ ସେ ବୋଟ୍କୁ ସିଜ୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କର। ଚାରୋଟି ବୋଟ୍ କୋଷ୍ଟଗାର୍ଡ଼ ସାହାଯ୍ୟ କରିବା ଦ୍ୱାରା ହିଁ ଆମେ ଚାରୋଟି ବୋଟ୍ ସିଜ୍ କରିପାରିଲୁ। ଗୋଟିଏ ବୋଟ୍ ଆମର ଷ୍ଟାଫ୍ ସିଜ୍ କରିଥିଲେ।
ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ଯେଉଁ ଚାରୋଟି ବୋଟ୍କୁ ବା ଟ୍ରଲରକୁ ଜବତ କରିଛି ବନ ବିଭାଗ ଏବଂ ମିଳିତ ଟିମ୍, ଜାଣିବାକୁ ଚାହିଁବି ସେମାନେ ପ୍ରକୃତରେ ନିଷିଦ୍ଧାଞ୍ଚଳରେ ମାଛ ମାରିବା ଇଏ ବେଆଇନ ଏ ବାବଦରେ ଜାଣିନଥିଲେ ନା ଜାଣିକିରି ଏଭଳି ବାରମ୍ବାର କରୁଥିଲେ ଏବଂ ହୁଏତ ଆଜି ହାବୁଡ଼େ ପଡ଼ିଯାଇଛନ୍ତି ବନ ବିଭାଗର?
ରଶ୍ମି, ଆମ ସୂଚନା ଦେବାକୁ ଚାହେଁ ଯେ ଯେହେତୁ ଅଲିଭ ରିଡଲେଙ୍କର ଗୋଟେ ମାନେ ଯାହାକୁ କୁହନ୍ତି ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦେବୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନଭେମ୍ବର ମାସ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଥାଏ। ବିଶେଷ କରି ପୁରୀ ଜିଲ୍ଲାର ଅରକୁଦ ଠାରୁ ଅସ୍ତରଙ୍ଗର ଦେବୀ ନାସି ମୁହାଣ ପର୍ଯ୍ୟନ୍ତ ଏହି କଟକଣା ଜାରି କରାଯାଇଥାଏ। ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ମାନେ 5 କିଲୋମିଟର ଭାବେ ସମୁଦ୍ର ଅନ୍ୟ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର କୂଳରୁ 5 କିଲୋମିଟର ବ୍ୟବଧାନରେ ମାଛ ମାରିବା ନିଷେଧ କରାଯାଇଥିବା ବେଳେ ଦେବୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ 10 କିଲୋମିଟର ମଧ୍ୟରେ ମାଛ ମାରିବାକୁ ନିଷେଧ କରାଯାଇଛି। କାରଣ ଏହି ସମୟରେ ଅଲିଭ ରିଡଲେଙ୍କର ଆଗମନ ହୋଇଥାଏ, ମିଟିଂ ହୋଇଥାଏ, ସେମାନେ ଅଣ୍ଡାଦାନ କରିବା ପାଇଁ ଆସିଥାନ୍ତି, ସମୁଦ୍ର କୂଳକୁ ଅଣ୍ଡାଦାନ କରିଥାନ୍ତି। ଏହି ସମୟରେ କୃତ୍ରିମ ପ୍ରଜନନ ମଧ୍ୟ ସେମାନଙ୍କର ହୋଇଥାଏ, ଅଲିଭର ଛୁଆମାନେ ସୁରକ୍ଷିତ ଭାବେ ସମୁଦ୍ରକୁ ଯାଇଥାନ୍ତି। ତେଣୁ ଏହି ସମୟକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଥାଏ। ଏହି ସମୟରେ ଟ୍ରଲର କିମ୍ବା ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ନିଷେଧ କରାଯାଇଛି। ଗତକାଲି ଏହି ନିଷିଦ୍ଧାଞ୍ଚଳରେ ଯେ କି ଉତ୍ତର ପାର୍ଶ୍ୱ ଦେବୀ ନଦୀ ମୁହାଣର ଉତ୍ତର ପାର୍ଶ୍ୱରେ ପାରାଦୀପର 3ଟି ଟ୍ରଲର ଏବଂ ବାଲେଶ୍ୱର ଗୋଟିଏ ଟ୍ରଲର ମାଛ ମାରୁଥିଲେ। ଏହି ଟ୍ରଲର ଗୁଡ଼ିକ ମାଛ ମାରୁଥିଲେ। ଇଏ ନିଷିଦ୍ଧାଞ୍ଚଳରେ ମାଛ ମାରିବା ଗୋଟେ ଦୈନନ୍ଦିନର ଘଟଣା। କାରଣ ଆପଣମାନେ ଦେଖିପାରୁଥିବେ, ପୁରୀ ସମୁଦ୍ର କୂଳ ଠାରୁ ଅସ୍ତରଙ୍ଗ ସମୁଦ୍ର କୂଳ ପର୍ଯ୍ୟନ୍ତ ଯେତେବେଳେ ଦେଖିବେ, ବିଶେଷ କରି ମାଛ ଯେହେତୁ ଅଧିକ ଏଇ ସମୁଦ୍ରରେ ରହିଥାନ୍ତି, ଏଇ ସମୁଦ୍ର କୂଳରେ ରହିଥାନ୍ତି, ତେଣୁ ପାରାଦୀପ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବଳରାମଗଡି କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଟ୍ରଲର ମାନେ ଆସିଥାନ୍ତି, ଏ ଜାଗାରୁ ମାଛ ମାରିଥାନ୍ତି। କିନ୍ତୁ ବନ ବିଭାଗର ପାଟ୍ରୋଲିଂ ବ୍ୟବସ୍ଥା, ନିୟମିତ ପାଟ୍ରୋଲିଂ ବ୍ୟବସ୍ଥା ଅଛି। ସେମାନେ ଟ୍ରଲରକୁ ହାୟାର କରିଛନ୍ତି, ଭଡା ସୂତ୍ରରେ ନିଆଯାଇଛି, ଲିଜ୍ ସୂତ୍ରରେ ନିଆଯାଇଛି ପାଟ୍ରୋଲିଂ କରିବା ପାଇଁ। ବନ ବିଭାଗ ପାଟ୍ରୋଲିଂ ଦୈନନ୍ଦିନ କରୁନାହିଁ। ଏହାର ସୁଯୋଗ ନେଉଛନ୍ତି ବାଲେଶ୍ୱର ଅଞ୍ଚଳର, ପାରାଦୀପ ଅଞ୍ଚଳର ଟ୍ରଲର ମାନେ ସୁଯୋଗ ନେଉଛନ୍ତି ଏବଂ ଅନେକ ସମୟରେ ପ୍ରତିଦିନ ସେମାନେ ଏଇ ସମୁଦ୍ର କୂଳକୁ ଆସିଥାନ୍ତି, ମାଛ ମାରିବାକୁ ଆସିଥାନ୍ତି। ଯାହା ଡେପୁଟି ଡାଇରେକ୍ଟର ଯେ ମେରାଇନ ସୂଚନା ଯାହା ଆପଣ ଆମକୁ ଦଉଥିଲେ, ଯେ ସେ କହିବା କଥା ଯେ ସୂଚନା ପାଇଥିଲେ ଯେ 30ଟି ଟ୍ରଲର ପ୍ରାୟତଃ ମାଛ ମାରୁଛନ୍ତି ଦେବୀ ମୁହାଣ ଅଞ୍ଚଳରେ। ସୂଚନା ପାଇବା ଦ୍ୱାରା ମିଳିତ ଚଢାଉ ହୋଇଥିଲା ଏବଂ ଯାହା ସେ ଆଜି ଖବର ସହ କହୁଥିଲେ ଯେ ସ୍ଥାନୀୟ ଯୋଉ ପୋଲିସ ଅଛି, ମେରାଇନ ପୋଲିସ ସେମାନଙ୍କୁ ସହଯୋଗ କରୁନାହିଁ, ସେ ଗୋଟେ ଅଭିଯୋଗ ଆଣିଥିଲେ। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଚେଷ୍ଟା କରିବୁ, ସାମୁଦ୍ରିକ ପୋଲିସର ମଧ୍ୟ ମତାମତ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ଏ ଟ୍ରଲର ଗୁଡିକ ଯାଞ୍ଚ ଚାଲିଛି। ପ୍ରାୟ 32 ଜଣ ଟ୍ରଲର କର୍ମଚାରୀ ମାନଙ୍କୁ ଅଟକ କରାଯାଇ
32 କର୍ମଚାରୀ ସଞ୍ଜୟ ଅଟକ ଅଛନ୍ତି ଏବଂ ମିଳିତ ଚଢ଼ାଉରେ ଚାରୋଟି ଟ୍ରଲରକୁ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।